ମହାପ୍ରଭୁଙ୍କ ନୀତି ବିଳମ୍ବ ଘଟଣା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଲେ ତଦନ୍ତ ପରେ ହେବ କାର୍ଯ୍ୟାନୁଷ୍ଠାନ। ସେପଟେ ଶ୍ରୀମନ୍ଦିରରେ ନାବାଳିକାଙ୍କୁ ପୋଲିସର ଅସଦାଚରଣ ଅଭିଯୋଗ, ସିଂହଦ୍ୱାର ଥାନାରେ ଏତଲା। ମେଘାଳୟରେ ଓଡ଼ିଶା ଅଗ୍ନିଶମ ଟିମ୍ ଜୟନ୍ତିଆ ରାଟ୍ ହୋଲ୍ କୋଇଲା ଖଣିରେ ଫସି ରହିଥିବା ଶ୍ରମିକଙ୍କୁ ଉଦ୍ଧାର କାର୍ଯ୍ୟରେ ସାମିଲ। ନିୟୋଜିତ ହେଲେ ନୌସେନା ବୁଡ଼ାଳି। 16 ଦିନ ହେଲା ଫସି ରହିଛନ୍ତି 15 ଜଣ ଶ୍ରମିକ। ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ, 12ଟି ପ୍ରସ୍ତାବ ଉପରେ ଲାଗିପାରେ ମୋହର। କାଳିଆ ଯୋଜନାର ବ୍ୟୟବରାଦ ଓ ହିତାଧିକାରୀ ଚୟନ ନେଇ ହୋଇପାରେ ଆଲୋଚନା। ଐତିହାସିକ ବିଜୟ ପାଇଁ କାଲିକୁ ଅପେକ୍ଷା କରିବ ଟିମ୍ ଇଣ୍ଡିଆ। ବିଜୟଠାରୁ 2 ୱିକେଟ୍ ଦୂରରେ ଭାରତ। ସେପଟେ ପରାଜୟ ଏଡ଼ାଇବାକୁ ଘରୋଇ ମାଟିରେ ସଂଘର୍ଷ କରୁଛି ଅଷ୍ଟ୍ରେଲିଆ। ଏବଂ ଆଜି ନନ୍ଦନକାନନ ପ୍ରାଣୀ ଉଦ୍ୟାନର ପ୍ରତିଷ୍ଠା ଦିବସ। ନନ୍ଦନକାନନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ। ଶାଗୁଣା ପ୍ରଜନନ ଓ ସଂରକ୍ଷଣ କେନ୍ଦ୍ରର ଉଦ୍ଘାଟନ କଲେ ମନ୍ତ୍ରୀ।